ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mama Asma. ମାମା ଏ ଡଲ୍ର ଅବସ୍ଥା କ'ଣ କରିଛି ତ ଦେଖନ୍ତୁ। ସବୁ ଯାକ ଚୁଟି ତାର ଭିଡ଼ି ଭାଡ଼ିକି ତାକୁ ପୁରା ଚନ୍ଦ୍ରୁ ବନେଇ ଦେଇଛି, ମାନେ ଚନ୍ଦା କରିଦେଇଛି, ମାନେ କିଛି ଚୁଟି ହିଁ ନାହିଁ ତାର ଆଉ। ଦେଖନ୍ତୁ, ମାମାଟା ମୋର ଶୋଇଥିଲେ, ଉଠିକି ଆସି ମୋ ପାଖକୁ କେମିତି ଆସୁଛି ଦେଖନ୍ତୁ। ଝିଅକୁ ଦେଖିବ ମାନେ ଫାଷ୍ଟ ତା ଆଖି ତାଡ଼ିବ, ତା ଚୁଟି ଛିଡ଼େଇବ, ଏଇଆ ହିଁ କାମ ତାର। ଆଜିର ବ୍ଲଗ୍ କେବଳ ମୋ ମାମାର ମାନେ ହିଁ ରାସ ଚାଲିବ, ମାମାର ମାନେ ଆସ୍ମା। କାହିଁକିନା ମାମାର ଫଟୋସୁଟ୍ କରିବାର ଅଛି। ବାହାଘର ଯେତେବେଳେ ଭାଇଙ୍କର ହେଉଥିଲା, ସେତେବେଳେ ତାକୁ ନାଇନ୍ଥ ମନ୍ଥ ଚାଲିଥିଲା। ନାଇନ୍ଥ ମନ୍ଥରେ କୌଣସି ବି ଫଟୋସୁଟ୍ ତାର ଆମେ କରିନୁ। ଫଟୋସୁଟ୍ ମାନେ ଯାହା ଅଳ୍ପ ଇଏରେ କରୁ ଆମେ, ଫଟୋ ଗୋଟେ ଉଠେଇବା ଲାଗି ଟିକେ ପ୍ରିପାରେସନ୍ ଅଳ୍ପ କିଛି କରୁ। ତା କିଛି ବି ହେଇନି। ଘୋ ଘାରେ ଏତେ ବ୍ୟସ୍ତ ଭିତରେ ରହିଲା ଯେ ଆଉ ଫଟୋସୁଟ୍ ଆମେ କରିପାରିଲୁନି। ଏବେ ତାକୁ 10th month ଚାଲିଲାଣି, ତ ଆମେ ଭାବିଛୁ ପୂଜାର ମୋର ଫଟୋସୁଟ୍ ଆଜି ଆରମ୍ଭ କରିବୁ, ମାନେ ନାଇନ୍ଥ ଆଉ 10th ମନ୍ଥର। ଏବେ ପୂଜା ରୋଷେଇ ସିଆଡ଼େ କରିନେଉଛି, ଏପଟେ ମୁଁ ମାମାକୁ ଗାଧେଇ ନେବି, ତାପରେ ଖାଇବାକୁ ଦେଇକି ତାପରେ ଆରମ୍ଭ କରିଦେବୁ ଆମେ ମାମାର ଫଟୋସୁଟ୍ ପ୍ରିପାରେସନ୍। ଏବେ ଚାଲ ମାମା, ଜଲ୍ଦି ଜଲ୍ଦି ଗାଧେଇ ନେବ, ତାପରେ ତମର ଆରମ୍ଭ ହେଇଯିବ। କି ହେଇଗଲା? ହଉ ଚାଲ ଚାଲ ଚାଲ, ଗାଧୁ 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 ବାଜି, ଗାଧୁ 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 ଗାଧୁ। କିଏ ଗାଧୁ ଗାଧୁ କରିବ? କିଏ ଗାଧୁ ଗାଧୁ କରିବ? ଚାଲ, ହଉ ଚାଲ, ଏବେ ମାମାକୁ ଗାଧେଇ ନେଇ ଆସିବା, ତାପରେ ଆରମ୍ଭ କରିବା ତାର କାର୍ଯ୍ୟକ୍ରମ ଫଟୋସୁଟ୍। ମାମାକୁ ମୁଁ ଗାଧେଇ ପାଧେଇ ଆଉ ଖୁଆଇ ସାରିଲା ପରେ ଏଠି ଦେଖନ୍ତୁ, ପୂଜା ତାର ଡ୍ରେସ୍ ଚେଞ୍ଜ କରି ଆଉ ଚୁଟି ବାନ୍ଧି ନେଉଛି। ହେଲେ ମାମାର କ'ଣ ଦୁଷ୍ଟାମି ସରୁଛି? ଦେଖନ୍ତୁ କେମିତି ହଇରାଣ କରୁଛି ପୂଜାକୁ।
କଣ ମାଇଁ ବାଡ଼େଇଲେ ପୂଜା ମୋ କେଉଁ ନେଲେ କିଏ
ଆଇଲା ଆଇଲା ଆଇଲା, ଚୁପ୍ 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 ଚୁପ୍, ଚାଲ ରେ ଗାଡ଼ି, ଚାଲେ ରେ ଗାଡ଼ି।
ଏବେ ଚାଲନ୍ତୁ ଦେଖିବା ମାମା ପାଇଁ କେମିତି ସବୁ ପ୍ରିପାରେସନ୍ କରିଛି ପୂଜା ଫଟୋସୁଟ୍ ପାଇଁ। ଦେଖନ୍ତୁ, ପୂଜା ପୁରା ଅଧା ଅଧୁରା ପୁରା ସଜେଇ ସାରିଲାଣି, ଆଉ ଅଳ୍ପ ଅଳ୍ପ ବାକି ଅଛି। ତାପରେ କମ୍ପ୍ଲିଟ୍ ହେଇଗଲେ ମାମାର ଜହ୍ନ ଉପରେ ବସିକି ଆଜି ମାମାର ଫଟୋସୁଟ୍ ଚାଲିବ। ଜହ୍ନ ହେଇଯାଇଛି ତା ପାଇଁ ଅଲରେଡ଼ି, ଘାଣ୍ଟି ଦେବ ସବୁ। ମାମା ଦେଖନ୍ତୁ କେମିତି ସଜେଇଛି। ଏ ଏଇଟା ହେଇଟା ଇଏ କଣ କି ମାମା? ଏଇଟା ଚାଲ ଯିବା ମାମାର ଏବେ। ଏବେ ଫାଇନାଲ ଲୁକ୍। ଆହୁରି ବି ଅଛି। କମ୍ପ୍ଲିଟେଡ୍। ଆରେ ହଁ ପରା, କମ୍ପ୍ଲିଟ୍ କେମିତି ହବ? ଲେଖା ଲେଟର ଲେଖା ହେଇନି। ନାଇନଟା ଗୋଟେ ଦୁପାଟାରେ ଲେଖିଦେ।
ହଁ, ପିଙ୍କ କଲର୍ ଦୁପଟ୍ଟା ଲାଗିଥିଲା, ଆହୁରି ଗ୍ଲେଜ୍ କରିବ ମୋତେ ଲାଗୁଛି। ଆକ୍ଚୁଆଲି ଝିଅକୁ 10th month ଚାଲିଲାଣି। 9 ମନ୍ଥରେ ବାହାଘର ଘୋଘାରେ ରହିଗଲୁ, ଝିଅର ଫଟୋ ସୁଟ୍ କରିନଥିଲୁ। ଫାଷ୍ଟ ଆମେ 9th ମନ୍ଥର କରିବୁ, ତାପରେ 10thର। ଏବେ 9th month ପାଇଁ ପୁରା ରେଡ଼ି, ଖାଲି 9 ଲେଖା ହେଇଗଲେ ଝିଅର ଫଟୋ ସୁଟ୍ ଚାଲିବ। ତାପରେ ସରିଲା ପରେ 10th ମନ୍ଥର ପ୍ରିପାରେସନ୍।
ଗୁ ଆଇଲା ଗୁ।
ନା, ସେଠି ଭାଙ୍ଗ ଭଳିଆ ଟିକେ ରହୁଛି ନା? ରଖିଛୁ, ହେଲା ରେଡ଼ି। ଏଇଠି କ'ଣ କରୁଛି ମାମା ଦେଖନ୍ତୁ। ସେଠି ପିନ୍ ମାରିଦେ ମାମା ଲୋ। ହେଇଛି ଅନେଇଲୁ ମାମା, ହେଇଛି।
ମୋ ଫୋନ କଣ ଆଣିଲୁ?
ହଁ।
ମତେ ନ ଭଳିଆ ଦେଖାଯାଉଛି, ମତେ କାଇଁ ଲାଗୁନି।
ହଁ, ଠିକ ଅଛି।
ହଁ, 9 ଭଳିଆ ଦେଖାଯାଉଛି।
ହଁ।
ଏଇଟା ଲାଇଟ୍ ଦେଇଦେଲେ ବି ଭଲ, ଏ ବନ୍ଦ କରିଦେଲେ ବି ଝରକା ଭଲ ହବ। ହସ ହସ।
ଆଡ଼ାନା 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 ଆଡ଼ା ହଁ। ଆଡ଼ାନା।
ଟୁକୁ ବସିଗଲାଣି। ଟା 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 ଟା।
ସାଡ଼େ ସାଡ଼େ ଦଉନି।
ଚାଲିଲା ମାମାର ଫଟୋ ସୁଟ୍ରେ। ବାବା, କେତେ ପୋଜ ଦଉଛୁ ଲୋ ମା। ମାମା ଶ୍ରୀ ହେଇଗଲେ ଫଟୋଗ୍ରାଫର।
ଏଇଟା ଦେଖାଯାଉନି ତ, ସେଇ ବ୍ୟାଣ୍ଡରେ ଦେଇଥିଲେ, ହେୟାର ବ୍ୟାଣ୍ଡ ଟିକେ ଭଲ ଦେଖାଯାଉ ନା।
ହୁଁ। ସତ ଆସେ, ଟୋଟାଲି ବି ଫଟୋ ସୁଟ୍ କରେଇ ଦଉନି। କେତେବେଳେ ଗୋଡ଼କୁ ବାଡ଼ଉଛି ତ କେତେବେଳେ ଲେଉଟି ପଡ଼ୁଛି। ଏତେ କଷ୍ଟରେ ସବୁ ସଜାସଜି ହେଇଛି, କିଛି ବି କରେଇ ଦଉନି। ପାଟିରେ ହାତ ଭରିଗଲାଣି।
ଦେଖା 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 ଦେଖା।
ଲାଇଟ୍ ଦେଖିବେ, କାଲି ପଡ଼ିଛି। ମାମାଶ୍ରୀ ଆଜି ଫଟୋଗ୍ରାଫର ହେଇଯାଇଛନ୍ତି, ହେଲେ ଇଏ ଟୋଟାଲି ବି ଦେଖିବାର ନାହିଁ। ଗୋଡ଼ଟା କେମିତି ଟିକେ ନଅଟା ଲେଉଟି ପଇଲା। ମାମାର ଏବେ ଫଟୋ ସୁଟ୍ ସରିଲା, ମାନେ 9th ମନ୍ଥର। ଦେଖେଇଲାନି ଟୋଟାଲି। ମୁଁ ଆଖି ତାଡ଼ି ଦେଉଛି କେମିତି, ବହୁତ ଚଗଲ ହେଲାଣି। ହ୍ୟାଲୋ ମାମା, ମୁଁ ଅନ୍ଧୁଣି ହେଇଯିବି। ମାମା, ଅନ୍ଧୁଣି ହେଇଯିବି। ଦେଖିଲୁ ମାମା, ବାବାଙ୍କୁ ଭିଡ଼ି ନା ମଙ୍ଗଳସୂତ୍ର କିଣିଲି। ହଉ, ଏବେ ଚାଲ। ବାବା, ଚୁଟି ବାହାର ଗଲାଣି ସବୁ। ହଉ ଚାଲ, ଏବେ ଯିବା। ଖାଇ ପିଇକି ଆସିଲେ ପୁଣି ଆଉ ଥରେ ଫଟୋ ସୁଟ୍ କରିବା।
40 ମିନିଟ୍ ନବ।
ପୂଜା ତା ସେ ଖାଇବା ଥାଳି ନେଇ ଆସିବୁ ତାର। ଆସିକି ପାଣିଟା ପିଇବା ପରା, ପାଣିଟା ଉପରେ ଛାଡ଼ି ଦେଇକି ଆସିଲେ ପାଣି ପିଇ। ଶୋଷ କଲା ମାମାକୁ ଜୋରେ।
ମୋର ଖାଇବା ପିଇବା ସାରିକି ମୋର ଏବେ ମାମା ପାଇଁ ଖାଦ୍ୟ ବନେଇ ନେଉଛି, ଯାହାକି ସେ 5ଟାରେ ଖାଇବ। ସେପଟେ ପୂଜା ଝିଅକୁ ନେଇକି ତା ପ୍ରିପାରେସନ୍ ଆରମ୍ଭ ହେଇଗଲି, ମାନେ 10th ମନ୍ଥର ଫଟୋସୁଟ୍ ଯେଉଁ ଆପଣମାନଙ୍କୁ କହୁଥିଲି, ସେ ତାଙ୍କ ଚାଲିଛି ସେ ଉପରେ ପ୍ରିପାରେସନ୍। ଏବଂ ମୁଁ ଝିଅର ଖାଦ୍ୟଟା ବନେଇ ଦେଇକି ତାପରେ ଯିବା ତାଙ୍କ ପାଖକୁ, ଦେଖିବା କେମିତି କ'ଣ ସବୁ ପ୍ରିପାରେସନ୍ କରୁଛନ୍ତି ଫଟୋସୁଟ୍ ପାଇଁ। ଏବେ ବାସ୍ ଜଲ୍ଦି ଜଲ୍ଦି ହେଇଯାଉ, ତାପରେ ଯିବା। ଏବେ ଚାଲନ୍ତୁ ଦେଖିବା 10th ମନ୍ଥର ପ୍ରିପାରେସନ୍। ଏଠି ପୁରା ବଟରଫ୍ଲାଏ ବନିଆ ହେଇଛି। ପୂଜା ଆଜି ମାମା ପାଇଁ ପୁରା ବଟରଫ୍ଲାଏ ବନେଇଛି, କେତେ ସୁନ୍ଦର ଲାଗୁଛି। ଆଜି ବଟରଫ୍ଲାଏ ଉପରେ ମାମା ଶୋଇକି 10th ମନ୍ଥର ଫଟୋସୁଟ୍ କରିବ। ବହୁତ ସୁନ୍ଦର ହେଇଛି ପୁରା। ସମ୍ପୂର୍ଣ୍ଣ ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଜାଣିପାରିବେ କେମିତି ଦେଖା।
ମୁଁ ହୁଳହୁଳି ପକଉଛ, ଭିଡୁଛି ପରା। ଭିଡୁଛି, ଧରୁନୁ ତାକୁ। ସତ କୋଉଠି? ଏ ବାବା, ଏ ବାବା, ଟାଟା କର, ଟାଟା କର, ଟାଟା କଲ, ଟାଟା ଟାଟା ଟାଟା। ଗୋଡ଼ ସିଧା କର, ଗୋଡ଼ ସିଧା କର, ଗୋଡ଼ ସିଧା କର, ଗୋଡ଼ ସିଧା। ଟା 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 ଟା, ଏ ଟା।
ପୁରା କାନ୍ଦ ବାହାରକୁ ଯିବ ବୋଲି। ଫଟୋସୁଟ୍ ପରେ ଖାଇକି ଶୋଇଯାଇଥିଲୁ, ଉଠିଲା ବେଳକୁ 5:30 ହେଲାଣି। ମାମାର ଆଉ ଧୈର୍ଯ୍ୟ ନାହିଁ ଏ ଘରେ ରହିବାକୁ, ବାହାରକୁ ଯିବ ବୋଲି ଖାଲି କାନ୍ଦିବାରେ ଲାଗିଛି। ଚାଲ ତାକୁ ବାହାରକୁ ଟିକେ ବୁଲେଇ ନେଇ ଆସିବା। ଏତେ ନିଦ ମା କେଉଁଠୁ ଆସିଲା ଆଜି? ସବୁ ସବୁ ଶୋଇପଡ଼ିଛୁ ସମସ୍ତେ। ଶୋଇକି ଉଠିଲା ପରେ ମାମା ଯଦି ଟିକେ ବାହାରେ ନ ବୁଲେ, ତାପରେ ସେ କାନ୍ଦେ। ସେଥିପାଇଁ ମୁଁ ଟିକେ ତାକୁ ବାହାରକୁ ଟିକେ ବୁଲେଇ ନେଇଛି, ଯାହାକି ସେ ତା ମୁହଁଟା ଟିକେ ହସି ହସି ହେଇଯିବ। ଆଜି ପାଇଁ ମୁଁ ଏଇଠି ରହିଯାଉଛି। ଜୟ ଜଗନ୍ନାଥ।